ପୀଠ ସମ୍ବଲପୁରରେ। ସାର୍, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ସମସ୍ତେ ଆମର ମା ସମଲେଶ୍ୱରଙ୍କ ଆଶୀର୍ବାଦ ନେଇକି ସାଂସ୍କୃତିକ ଶୋଭାଯାତ୍ରା ଆମ ବାହାରୁଛି। ଆମର ମା ସମଲେଶ୍ୱରୀଙ୍କର ପ୍ରାଙ୍ଗଣରୁ ନେଇକି ଆମର ଗଙ୍ଗାଧର ମଣ୍ଡପ ଯାଏ ଏଇଟା ରହିବ। ଏଇଟା ଆମର ଲୋକ ମହୋତ୍ସବର ଶୁଭାରମ୍ଭ ହେଉଛି। ବହୁତ ଖୁସି ଲାଗୁଛି ଦେଖିକି। ସମସ୍ତଙ୍କର ବହୁତ ଉତ୍ସାହ ଅଛି। ସମସ୍ତେ ଆର୍ଟିଷ୍ଟ ଆମର ଲୋକକଳା ସଂସ୍କୃତିକୁ ବହୁତ ଭଲ ପାଉଛନ୍ତି। ସେଟାର ଗୋଟେ ଉଦାହରଣ ଅଛି। ଆପଣମାନେ ଦେଖିପାରିବେ, ଏତେ ସୁନ୍ଦର ଭାବରେ ଲୋକଙ୍କର ଗହଳି ହେଇଛି। ମା ସମଲେଶ୍ୱରୀଙ୍କ ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ, ଏଇଟା ଆମର କାମନା ଅଛି।
ଧନ୍ୟବାଦ।
ଏମିତି ଛୋଟିଆ ମାଳ ଦଉଛେ ମୁଣ୍ଡେ।
ଆଚ୍ଛା, ବିଲକୁଲ ଆମେ ପୁରା
ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜି ଏହି ମୁହୂର୍ତ୍ତରେ ପ୍ରାୟ 9, 9:30 ଭିତରେ ଆମେ ମା ସମଲେଇଙ୍କ ପୀଠ ସମ୍ବଲପୁରରେ ଅଛୁ। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ଦୀପକ କୁମାର ପଣ୍ଡା, ଆମର ସମ୍ବଲପୁର ଲୋକ ମହୋତ୍ସବର ସଂଯୋଜକ, ଆଉ ସାଙ୍ଗେ ଅଛନ୍
ସତ୍ୟରଞ୍ଜନ ବେହେରା, ସହ ସଂଯୋଜକ, ସମ୍ବଲପୁର ଲୋକ ମହୋତ୍ସବ 2026।
ଆଜି ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମକୁ ଆପଣ ଅଛନ୍ତି ସାର୍, କାହିଁ କାର୍ଯ୍ୟକ୍ରମ ଏଇ ସନ୍ଦର୍ଭରେ ଟିକେ?
ଆମର ଆଜିଠାନୁ ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେବା 4, 5, 6, ତାରପରେ 2 ଦିନ ଯୁବ ଉତ୍ସବ ହେବା। ସେଥିର୍ଲାଗି ଆଜି ମା ସମଲେଶ୍ୱରୀଙ୍କର ଆମେ ଆଶୀର୍ବାଦ ଭିକ୍ଷା କରମୁ, ପୂଜା କରମୁ। ତାରପରେ ଆମର କଳାକାର ଶୋଭାଯାତ୍ରା ବାହାରବା। ଇନ ଅଲଗା ଅଲଗା ଜାଗାନୁ ଆମର ସ୍ଥାନୀୟ ଯେନ୍ ଲୋକ କଳା ବାଦ୍ୟକାର ମାନେ ଆଇଛନ୍, ନୃତ୍ୟଶିଳ୍ପୀ ମାନେ ଆଇଛନ୍, ସେମାନେ ସହର ପରିକ୍ରମା କରବେ। ଆମର ଯେନ୍ PhD ପଡ଼ିଆ, ବୀର ବିର୍ସା ମୁଣ୍ଡା ପଡ଼ିଆ, ଯେନ୍ଠାନେ ସମ୍ବଲପୁର ଲୋକ ମହୋତ୍ସବ ହେବା, ସେନ୍କେ ସମସ୍ତେ ଆମେ ଯିମୁ। ଆଉ ଆଜି ଅଠାପାଲିରେ ଯେନ୍ ଅଛେ ବୀର ବିର୍ସା ମୁଣ୍ଡା ପଡ଼ିଆ, PhD ପଡ଼ିଆ, ସେନ ଆମର ଭବ୍ୟ ଆୟୋଜନ ହେଇଛେ, ବିରାଟ ମଞ୍ଚ ହେଇଛେ, ଦର୍ଶକମାନଙ୍କର ବସବାର୍ ଲାଗି ସୁବିଧା କରାହେଇଛେ।
ସେଟା କେନ୍ ଜାଗାରେ ଅଛି?
ସେନ ପ୍ରଦର୍ଶନୀ ହେବା, ସେନ ମେଳା ହେବା, ଆଉ ବିଭିନ୍ନ ନୃତ୍ୟ ଗୀତର କାର୍ଯ୍ୟକ୍ରମ ହେବା। ସେନ କଳାକାରମାନଙ୍କର ପେଣ୍ଟିଂ ପ୍ରଦର୍ଶିତ ହେବା, ଫଟୋଗ୍ରାଫରମାନଙ୍କର ଫଟୋ ବି ପ୍ରଦର୍ଶିତ ହେବା। ଏନ୍ତା କରି ଆମର ଇ ଅଞ୍ଚଳର ସାମଗ୍ରିକ ଗୋଟେ କଳାର ସେନ ପ୍ରଦର୍ଶନ ନିଦର୍ଶନ ହେବା। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିମନ୍ତ୍ରଣ କରୁଛୁ, ବହୁତ ସଂଖ୍ୟାରେ ଆସୁନ୍ ଆଉ ଇ କାର୍ଯ୍ୟକ୍ରମକେ ଉପଭୋଗ କରୁନ୍। ଇଥି ଆମର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ହିମାଚଳ ପ୍ରଦେଶ, ଆସାମ, ଏନ୍ତିକିରି ବିଭିନ୍ନ ରାଜ୍ୟରୁ କଳାକାର ଦଳ ଆସିଛନ୍, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଛନ୍, ଆଉ ସମ୍ବଲପୁର ଜିଲ୍ଲାରେ ବି ବିଭିନ୍ନ କଳାକାର ଦଳମାନେ ଅଛନ୍। ସମସ୍ତେ ମିଳିମିଶିକିରି ଜାତୀୟ ସ୍ତରରେ ଯେନ୍ ଅଲଗା ଅଲଗା ସବୁ ନୃତ୍ୟ ଅଛେ, ସ୍ଥାନୀୟ ସ୍ତରରେ ଯେନ୍ ନୃତ୍ୟ ଅଛେ, ସେ ସବୁ ପ୍ରଦର୍ଶନ କରିବେ।
ଧନ୍ୟବାଦ।
ଧନ୍ୟବାଦ।
ସାର୍, ଆପଣଙ୍କର ମତରେ ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଲୋକ ମହୋତ୍ସବ 2026। ଆଜି 4 ତାରିଖ ଜାନୁଆରୀ ଆଜି ଆରମ୍ଭ ହେବା। ତ ପହଲା କାର୍ଯ୍ୟକ୍ରମ ହେବା ସମଲେଶ୍ୱରୀ ମନ୍ଦିରରେ ଆଜି ପୂଜାର୍ଚ୍ଚନା। ପୂଜାର୍ଚ୍ଚନା ପରେ ପରେ କଳାକାରମାନଙ୍କର ଶୋଭାଯାତ୍ରା, ସ୍ଥାନୀୟ କଳାକାର, ବାହାରର କଳାକାର ସମସ୍ତଙ୍କୁ ନେଇକରି ଆମେ ଆଜି ଗୋଟେ ଶୋଭାଯାତ୍ରା କରମୁ। ଶୋଭାଯାତ୍ରା ପରେ ପରେ ଆମେ ସମସ୍ତେ ଫେର୍ ଫେରିଯିମୁ PhD ପଡ଼ିଆ, ଯେନ୍ଟାକି ବିର୍ସା ମୁଣ୍ଡା ମଇଦାନ କହୁଛୁଁ, ଅଠାପାଲି ସମ୍ବଲପୁରରେ ଅଛେ। ଏବଂ ଯେନ୍ ଭବ୍ୟ ଆୟୋଜନ ହେଇଛେ, ସାରା ଭାରତବର୍ଷର ଲୋକ କଳାକାର, ଆମର ସ୍ଥାନୀୟ ଲୋକ କଳାକାର, ସାରା ଓଡ଼ିଶାର ଲୋକ କଳାକାର ସମସ୍ତଙ୍କୁ ନେଇକରି ସେଠାନେ ଆଜି ନୃତ୍ୟ, ଗୀତ, ବାଦ୍ୟର କାର୍ଯ୍ୟକ୍ରମ, ତାର ସାଙ୍ଗେ ଚିତ୍ରକଳା ପ୍ରଦର୍ଶନୀ, ତାରପରେ ବିଭିନ୍ନ ଷ୍ଟଲ୍, ଆଲୋଚନା ଚକ୍ର, ଇ ସବୁକେ ନେଇକରି 3 ଦିନ ବ୍ୟାପୀ ଆମର ଲୋକ ମହୋତ୍ସବ 2026, ତାରପରେ ଯୁବ ଉତ୍ସବ 2026 2 ଦିନ ଧରିକିରି 7, 8 ତାରିଖ, ଆର୍ ପଲ୍ଲୀଶ୍ରୀ ମେଳା ଚାଲବା 11 ତାରିଖ ତକ। ତ ଜିଲ୍ଲା ସଂସ୍କୃତି ପରିଷଦ ସମ୍ବଲପୁର ଆର୍ ଜିଲ୍ଲା ପ୍ରଶାସନ ଆର୍ ଲୋକମାନଙ୍କର ମିଳିତ ସମନ୍ୱୟରେ ଲୋକ ମହୋତ୍ସବ 2026 ଏଇଟା ହେଉଛି ତାର ଚୂଡ଼ାନ୍ତ ରୂପରେଖ।
ସାର୍, ବର୍ତ୍ତମାନ ଯେନ୍ ଆମର ଏଇ ସମଲେଇ ମନ୍ଦିର ସମ୍ବଲପୁରରୁ ଲୋକ ମହୋତ୍ସବର ପୂଜା ଅର୍ଚ୍ଚନା କରି ଯେନ୍ ଶୋଭାଯାତ୍ରା ବାହାରାବେ, ଇ ଶୋଭାଯାତ୍ରା ଇନୁ କେନ୍ ତକ୍ ଯିବା?
ଇ ଶୋଭାଯାତ୍ରା ଇନୁ ମ୍ୟୁନିସିପାଲିଟି ଛକ ବା ଗଙ୍ଗାଧର ମଣ୍ଡପ ଏତ୍କି ଦୂର ତକ ଯିବା ଶୋଭାଯାତ୍ରା। ତାପରେ ସମସ୍ତେ କର୍ମକର୍ତ୍ତାମାନେ ବିର୍ସା ମୁଣ୍ଡା ମଇଦାନକେ ପଲେଇ ଯିବେ ଏବଂ ନିଜ ନିଜର କମିଟିର ବିଭିନ୍ନ ଦାୟିତ୍ୱ ତାଙ୍କର ଉପରେ ନ୍ୟସ୍ତ କରାହେଇଯାଇଛି। ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ିବେ ଏବଂ ଠିକ୍ ଯେନ୍ ଆମର ସମୟ ନିର୍ଘଣ୍ଟ କରାଯାଇଛି ସନ୍ଧ୍ୟା ପୂର୍ବରୁ, ସେ ସମୟରେ ଆମର କାର୍ଯ୍ୟକ୍ରମ ମୂଲ ହେବା।
ଧନ୍ୟବାଦ।